ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛୁ। ଆଜି ଏହି ଭିଡିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ ନେଇ ସରକାର କେଉଁ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ଆପଣ ଏହି ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପିଏମ୍ କିଷାନ ଦ୍ୱାଦଶ କିସ୍ତି ତାରିଖ ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ଭଲ ଖବର ଅଟେ। ଏହି ପଦକ୍ଷେପ ମାଧ୍ୟମରେ କେନ୍ଦ୍ରୀୟ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଆର୍ଥିକ ସହାୟତା ପାଇଁ କିଷାନ ନିଧି ଯୋଜନା 2012ରୁ ଦେଶର ସମସ୍ତ ସୀମାବଦ୍ଧ କୃଷକମାନଙ୍କୁ ଋଣ ପ୍ରଦାନ କରୁଥିଲେ ଆଉ ତାଙ୍କୁ ସାହାଯ୍ୟ ଦେଉଥିଲେ। ତେଣୁ ଏପର୍ଯ୍ୟନ୍ତ ସରକାର ଏକାଦଶ ସ୍ଥାନାନ୍ତର କରିଛନ୍ତି। ମେ 2022ରେ ପିଏମ୍ କିଷାନର ଦ୍ୱାଦଶ କିସ୍ତି ବର୍ତ୍ତମାନ ଘୋଷଣା ଚାଲିଛି ଏବଂ ଏହା ମଧ୍ୟରେ ମୁକ୍ତ ହେବ। ପିଏମ୍ କିଷାନର ଦ୍ୱାଦଶ କିସ୍ତି ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ ମିଳିବ ପଇସା। ଏହି ଯୋଜନାର ହିତାଧିକାରୀମାନେ ଯୋଗ୍ୟ ହେବେ 2000 ଟଙ୍କା। ଦ୍ୱାଦଶ କିସ୍ତିର ଟଙ୍କା ସିଧାସଳଖ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇସା ଆପଣଙ୍କ ଖାତାକୁ ଆସିଯିବ। ସରକାର ଦ୍ୱାଦଶ କିସ୍ତି ବିଷୟରେ ଆଲୋଚନା କରିଛନ୍ତି। ତାଙ୍କର କେୱାଇସି ସମାପ୍ତ ହେବା ପରେ ହିତାଧିକାରୀମାନଙ୍କୁ ଲାଭ ମିଳିବ। କିଛି ଲୋକମାନଙ୍କର ଏପର୍ଯ୍ୟନ୍ତ ସେମାନଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସେହି ଲୋକମାନେ ଏହାକୁ ସିଏସସି କେନ୍ଦ୍ର ପରିଦର୍ଶନ କରି ଏହା ପୂରଣ କରନ୍ତୁ, ଯାହାଦ୍ୱାରା ଆପଣମାନେ ପଇସା ପାଇପାରିବେ। କାରଣ କେୱାଇସି ହେଉଛି ବୋଲି ସରକାର ଘୋଷଣା କରିଛନ୍ତି, ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ। ଏହା ନ କଲେ ପଇସା ମିଳିବ ନାହିଁ। ସିଧାସଳଖ ରାଶି ପାଇବାକୁ ତୁମ ବ୍ୟାଙ୍କ ଆକାଉଣ୍ଟକୁ ଏହି ସ୍କିମ୍ ସହିତ ଲିଙ୍କ କରିବାକୁ ପଡ଼ିବ। ଦ୍ୱାଦଶ କିସ୍ତି ଗ୍ରହଣ ପାଇଁ ପିଏମ୍ କିଷାନ ଆଧାର ନମ୍ବର ଲିଙ୍କ ଆବଶ୍ୟକ। ହିତାଧିକାରୀଙ୍କୁ ପିଏମ୍ କିଷାନ ଦ୍ୱାଦଶ କିସ୍ତି ରାଶି ପାଇବା ପାଇଁ ଆଧାର ନମ୍ବର ଦ୍ୱାରା ଇକେୱାଇସି କରିବା ଆବଶ୍ୟକ ଅଟେ।